ଭକତିର ଫଳ ଭକତିର ମୂଲ ଅବିନାଶୀ ଜ୍ଞାନ ଧନ। ଜ୍ଞାନୀ ଲୋକେ ଦିବ୍ୟ ବୁଦ୍ଧି ପ୍ରକଟଇ ମହକଇ ତନୁ ମନ। ଲବଣୀ ଯେସନେ ମିଳିଥାଏ ସେ କରିଲେ ଦଧି ମନ୍ଥନ। ଶାନ୍ତି ବିରାଜଇ ମନ ସରୋବରେ କରିଲେ ଜ୍ଞାନ ମନ୍ଥନ।
ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ଜ୍ଞାନମନ୍ଥନ କାର୍ଯ୍ୟକ୍ରମର ଆମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗଲା ଅଧ୍ୟାୟରେ ଆପଣ ଶୁଣିଲେ ଯେ ଆମେ ଆମର ଯେଉଁ ଦୃଷ୍ଟିକୋଣ ତାକୁ ପରିବର୍ତ୍ତନ କରିବା ଦ୍ୱାରା ଆମେ ଦୁଃଖକୁ ସୁଖରେ ପରିଣତ କରିଦେଇପାରିବା। ଏହିପରି ଆମେ ଯେଉଁ ଚିନ୍ତା ମୁକ୍ତିର ଉପାୟ ଗୁଡ଼ିକ ବିଷୟରେ ଆଲୋଚନା କରୁଥିଲେ, ତାର ଆହୁରି ଅନେକ ଉପାୟ ଅଛି। ଆସନ୍ତୁ ଆମେ ଆଉ କିଛି ଉପାୟ ବିଷୟରେ ଆମର ଭଉଣୀ ଅସ୍ମିତାଙ୍କ ଠାରୁ ଶୁଣିବା। ଆସନ୍ତୁ ଆମ ଭଉଣୀ ଅସ୍ମିତାଙ୍କୁ ସ୍ୱାଗତ କରିବା। ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଭଉଣୀ, ଗଲା ଅଧ୍ୟାୟରେ ଆପଣ କହିଲେ ଆପଣ ମଣିଷର ଦୃଷ୍ଟିକୋଣ ବଦଳିଲେ ତାର ଦୁଃଖଟା ସୁଖରେ ବି ପରିବର୍ତ୍ତନ ହେଇଯାଉଛି।
ଆଜ୍ଞା।
ତେଣୁ ଆହୁରି ବି ଅନେକ ଉପାୟ ଅଛି। ଆପଣ 18ଟି ସୁବର୍ଣ୍ଣ ସିଦ୍ଧାନ୍ତ କହିଛନ୍ତି, ଆହୁରି ଯେଉଁ ଅଛି, ଯେଉଁ ଅଧ୍ୟାୟ ଅଛି, ଆପଣ ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ତ ଆମେ ଚର୍ଚ୍ଚା କରୁଥିଲେ ଯେ ପରିସ୍ଥିତିକୁ ଆମେ ବଦଳେଇ ପାରିବାନି, ବରଂ ପରିସ୍ଥିତି ପ୍ରତି ଆମର ଦୃଷ୍ଟିକୋଣକୁ ଆମେ ବଦଳେଇ ପାରିବା।
ବଦଳେଇ ପାରିବା।
ତାପରେ ସିଦ୍ଧାନ୍ତକୁ ଆମେ ନେଲେ ଯେ ସୃଷ୍ଟି ଗୋଟେ ବିରାଟ ରଙ୍ଗମଞ୍ଚ, ଏଠି ଆମେ ସମସ୍ତେ ଅଭିନେତା ଅଭିନେତ୍ରୀ।
ଅଭିନେତା ଅଭିନେତ୍ରୀ,
ତେଣୁ ଯାହାକୁ ଯାହା ଅଭିନୟ ମିଳିଛି ସେ ସେୟା ହିଁ କରିବେ। ଧରି ନିଅନ୍ତୁ ମୁଁ ମହାଭାରତର ଗୋଟିଏ ଦୃଶ୍ୟ ଦେଖୁଛି, ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଛି, ସେ ଦୃଶ୍ୟଟା ମୋତେ ଭଲ ଲାଗୁନି, ମୋତେ ପସନ୍ଦ ଆସୁନି। ମୁଁ ଏଠି ଯେତେ ଛାଟିପିଟି ହେଲେ ବି କିଛି କରିପାରିବିନି ବି, କାରଣ ଦୁର୍ଯ୍ୟୋଧନକୁ ଦୁଶାସନକୁ ଯେଉଁ ପ୍ରକାରର ଅଭିନୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ସେ ସେଇ ପ୍ରକାରର ହିଁ ଅଭିନୟ କରିବେ।
ମୁଁ କିଛି କରିପାରୁନି ତା ପାଇଁ, ସେ ଅଭିନୟ କରିବେ
ତେଣୁ ଆମର ସେଥିରେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆମେ ନିଜକୁ ଗୋଟେ ଅଭିନେତା ରୂପରେ ଭାବୁଛେ, ଆମର ଯଦି ଅଭିନେତା ହିସାବରେ କିଛି କରିବାର କ୍ଷମତା ଅଛି, ତାହେଲେ ତା ହେଉଛି ଏଇଆ ଯେ ଆମେ ଅନ୍ତତଃ ନିଜର ଅଭିନୟକୁ ଆମେ ବହୁତ ସୁନ୍ଦର ବା ଗୋଟେ ପରଫେକ୍ଟ ଅଭିନୟରେ ପରିଣତ କରିଦେଇପାରିବା।
ଭାବରେ ପ୍ରଦର୍ଶନ କରିବା,
ଅର୍ଥ ଯେତେ ଦୂର ସମ୍ଭବ ମୁଁ ଆତ୍ମାର ଯେଉଁ ମୌଳିକ ଗୁଣ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି, ପବିତ୍ରତା କହୁଛେ, ମୁଁ ପାରୁ ପର୍ଯ୍ୟନ୍ତ ପ୍ରଚେଷ୍ଟା କରିବି ଯେ ମୁଁ ଯେମିତି ମୋର ମୌଳିକ ଗୁଣକୁ ଦୈନନ୍ଦିନ ଜୀବନରେ ଅନେକଙ୍କ ସହିତ ବ୍ୟବହାରରେ ଆସିବା ସମୟରେ ମୁଁ ୟାକୁ ଯେମିତି ଛାଡ଼ି ନଦିଏ, ଯଦ୍ୱାରା ମୁଁ ନିଜକୁ ଜଣେ ଭଲ ଅଭିନେତା ରୂପରେ ପ୍ରତିପାଦିତ କରିପାରିବି। ବାକି ଅନ୍ୟ ଜଣେ କ'ଣ ଅଭିନୟ କରୁଛନ୍ତି, ଏଇଟା ଠିକ୍ ହେଲା ନହେଲା, ଏ ଡାଇଲଗ୍ଟା ଏମିତି କହିନଥାନ୍ତେ, ସେମିତି କହିଥାନ୍ତେ, ଏଇଟା କହିନଥାନ୍ତେ,
ସେଟା ବାଛିବାର ମୋର କାମ ନୁହଁ,
ସେଇଟା ଡାଇରେକ୍ଟରଙ୍କର କାମ। ତାପରେ ଆମେ ଦେଖିବା ଯେ ଯେଉଁ ପରିସ୍ଥିତିକୁ ଆମେ ବଦଳେଇ ପାରୁନେ, ସେ ପରିସ୍ଥିତିକୁ ଅଯଥା ଭାବିକି ସମୟ ନଷ୍ଟ କରିକି ଚିନ୍ତିତ ହେବାରେ କୌଣସି ଲାଭ ନାହିଁ। କେହି ଜଣେ ବହୁତ ସୁନ୍ଦର ଲେଖିଛନ୍ତି ଯେ ହେ ଭଗବାନ, ମୋତେ ଏତେ ସାହସ ଦିଅ ଯେ ଯେଉଁ ପରିସ୍ଥିତିକୁ ମୁଁ ବଦଳେଇ ପାରିବି ମୁଁ ଯେମିତି ବଦଳେଇ ପାରେ। ମୋତେ ଏତେ ଶକ୍ତି ଦିଅ ଯେ ଯେଉଁ ପରିସ୍ଥିତିକୁ ମୁଁ ବଦଳେଇ ପାରିବିନି ମୁଁ ଯେମିତି ସେ ପରିସ୍ଥିତିକୁ ସ୍ୱୀକାର କରିପାରିବି। ପୁଣି ସେ କହୁଛନ୍ତି ଯେ ହେ ଭଗବାନ, ମୋତେ ଏତେ ବୁଦ୍ଧି ଦିଅ ଯେ ମୁଁ ଫରକ ଜାଣିପାରିବି ଯେଉଁ କେଉଁ ପରିସ୍ଥିତିକୁ ମୁଁ ବଦଳେଇ ପାରିବି ଆଉ କେଉଁ ପରିସ୍ଥିତିକୁ ମୁଁ ବଦଳେଇ ପାରିବିନି।
ମୁଁ କେଉଁଟାକୁ ମୁଁ ସ୍ୱୀକାର କରିପାରିବି,
ତେଣୁ ବଦଳେଇ ପାରିବିନି ଯଦି ସ୍ୱୀକାର କରିବି ଯେ ଏହା ହିଁ ହେବାର ଅଛି, ବିଧିର ବିଧାନ ଏୟା, ତେଣୁ ମୋତେ ତାକୁ ସ୍ୱୀକାର କରିନେବାର ଅଛି।
ସ୍ୱୀକାର କରିଯିବି,
ଏଇଭଳି ଆହୁରି ଅନେକ ଗୁଡ଼ିଏ ସିଦ୍ଧାନ୍ତ, ଯେମିତି ଗୋଟିଏ ସିଦ୍ଧାନ୍ତ ହେଉଛି ଯେ ଆମେ ଯେତେ ଅନ୍ୟମାନଙ୍କୁ ସୁଖ ଦେବା, ସୁଖର ରିଟର୍ଣ୍ଣ ଆମକୁ ସୁଖ ମିଳିବ।
ସୁଖ ମିଳିବ,
ନ୍ୟୁଟନଙ୍କର ତୃତୀୟ ସିଦ୍ଧାନ୍ତ କହୁଛି ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ରହିଛି, ଯୋଉଟା କର୍ମ ଦର୍ଶନ ସହିତ ମଧ୍ୟ
ପ୍ରତିକ୍ରିୟା ରହିଛି ଜଡ଼ିତ,
ଜଡ଼ିତ। ଅର୍ଥ ମୁଁ ଯେମିତିକା କର୍ମ କରିବି ସେମିତିକା ଫଳ ପାଇବି। ଯିଏ କରିବ ସିଏ ପାଇବ, ଯେତିକି କରିବ ସେତିକି ପାଇବ, ଯେମିତି କରିବ ସେମିତି ପାଇବ।
ସେମିତି ପାଇବ।
ମୋ କର୍ମ ଫଳରେ ଆପଣ ଭାଗିଦାର ହେଇପାରିବେନି, ଆପଣଙ୍କ କର୍ମ ଫଳରେ ମୁଁ ଭାଗିଦାର ହେଇପାରିବିନି। ସେଇଥିପାଇଁ ଆମର ବର୍ଣ୍ଣନା ରହିଛି ଯେ ଯେତେବେଳେ ଦସ୍ୟୁ ରତ୍ନାକର ଅନେକ ଲୋକଙ୍କୁ ଲୁଟି ଧନ ଆଣି ପରିବାର ପ୍ରତିପୋଷଣ କରୁଥିଲେ, ସେତେବେଳେ ତାଙ୍କୁ ଚେତେଇ ଦିଆଗଲା ଯେ ତୁମେ ଏ ଯେଉଁ ପାପ କରୁଛ, ତୁମେ କ'ଣ ଭାବୁଛ ତୁମ ପରିବାର ଲୋକ ଏଥିରେ ସହଭାଗୀ ହେବେ? ସେ କହିଲେ ହଁ ନିଶ୍ଚୟ ହେବେ, କାହିଁକି ନା ମୁଁ ତାଙ୍କରି ପାଇଁ କରୁଛି।
କରୁଛି।
କିନ୍ତୁ ପ୍ରକୃତରେ ଯେତେବେଳେ ଜଣ ଜଣ କରି ସମସ୍ତଙ୍କୁ ପଚରାଗଲା, ସେତେବେଳେ ସମସ୍ତେ କ'ଣ କହିଲେ? ସମସ୍ତେ ମନା କଲେ ଯେ ତୁମେ ଏ ଯେଉଁ ପାପ କରୁଛ ଏଥିରେ ଆମେ କେହି ଭାଗିଦାର ନୁହନ୍ତି, ଆମ ଭରଣ ପୋଷଣ କରିବା ତୁମେ ଦାୟିତ୍ୱ, ତେଣିକି ତୁମେ ଭଲ କରିକି ମନ୍ଦ କରିକି, ଭଲ ଉପାୟରେ ମନ୍ଦ ଉପାୟରେ ଅର୍ଜନ କରୁଛ, ସେଇଟା ତମର।
ତାର ଭାଗିଦାର, ତା ଭାଗିଦାର ତମେ। କ'ଣ କରୁଛ ତମର
ତାଙ୍କ ଭିତରେ ଚେତନା ସୃଷ୍ଟି ହେଲା। ସେ ଭାବିଲେ ଯେ ମୁଁ ଯାହା କରୁଛି ତା ପାଇଁ ମୋତେ ହିଁ ଫଳ ଭୋଗିବାକୁ ପଡ଼ିବ। ତା ପରଠୁ ଆମେ ଜାଣିଛେ ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେଲେ।
ପରିଣତ ହେଲେ
ତେଣୁ କୁହାଯାଏ ଲାଇଫ୍ is ଆନ୍ ଇକୋ। ଆପଣ ଯାହା ଦେବେ ରିଟର୍ନ ସେଇଆ ଆସିବ।
ତାହା ପାଇବେ।
ଆମେ ଚାହୁଁଛେ ଜୀବନରେ ସୁଖ ଶାନ୍ତି, ତାହେଲେ ସୁଖ ଶାନ୍ତି ପାଇବା ପାଇଁ ଆମକୁ ପ୍ରଥମେ ଅନ୍ୟମାନଙ୍କୁ ସୁଖ ଶାନ୍ତି ଦେବାକୁ ପଡ଼ିବ।
ସୁଖ ଶାନ୍ତି ଦେବାକୁ ପଡ଼ିବ।
ମୁଁ ଅନ୍ୟକୁ ସୁଖ ଦେଲେ ମୋତେ ସୁଖ ମିଳିବ। ତେଣୁ ଜୀବନକୁ ସୁଖମୟ କରିବା ପାଇଁ, ଜୀବନର ଦୁଃଖରୁ ନିଜକୁ କିଛି ମାତ୍ରାରେ ଓହରେଇବା ପାଇଁ ଆମେ ପ୍ରତ୍ୟେକ ଦିନ ପ୍ରୟାସ କରିବା, ଯୋଉଠି ଯୋଉଠି ଛୋଟ ବଡ଼ କାମ କରିକି ଆମେ ଅନ୍ୟକୁ ଖୁସି ପ୍ରଦାନ କରିପାରିବା। ବୁଢ଼ା ମଉସା ଜଣେ ଆଖିକୁ ଦେଖାଯାଉନି, କଷ୍ଟେ ମଷ୍ଟେ ବାଡ଼ି ଧରି ରାସ୍ତା ପାର କରୁଛନ୍ତି, ମୁଁ ଯଦି ତାଙ୍କ ହାତ ଧରି ମଉସାଙ୍କୁ ରାସ୍ତା ପାର କରିଦେବାରେ ସାହାଯ୍ୟ କରିପାରେ, ତାଙ୍କ ମନରେ ଯେଉଁ ଖୁସି ଉତ୍ପନ୍ନ ହେବ, ତାଙ୍କ ଅନ୍ତରରୁ ଯେଉଁ ଆଶୀର୍ବାଦ ବାହାରିବ, ଭଗବାନ ତୋର ମଙ୍ଗଳ କରନ୍ତୁ, ସେଇଟା ହିଁ ମୋର ଜୀବନକୁ ଆହୁରି ଉନ୍ନତ ମାନର କରିଦେବାରେ ସାହାଯ୍ୟ କରିବ।
ରାସ୍ତା ପାର କରିଦେଲି, ଆସ ମଙ୍ଗଳ କରନ୍ତୁ, ସାହାଯ୍ୟ କରିବ,
ତେଣୁ ଅନ୍ୟକୁ ଆମେ ସୁଖ ଦେବା ପାଇଁ ପ୍ରଚେଷ୍ଟା କରିବା।
ସୁଖ ଦେବା ଚେଷ୍ଟା କରିବା।
ଜୀବନରେ ଆମେ ଯଦି ଚିନ୍ତାମୁକ୍ତ ହେବାକୁ ଚାହୁଁଛେ, ଆମେ ଚର୍ଚ୍ଚା କରିଆସିଛେ, ତାକୁ ଆଉ ଟିକେ ବିସ୍ତୃତ ଭାବରେ ନେବା।
ହଁ, କୁହନ୍ତୁ।
ଯେତେବେଳେ ଆମେ କୌଣସି ବି କାରଣରୁ ଆମ ଭିତରେ ଅହଙ୍କାର ଭାବ ଜାତ ହୁଏ, ଜଣେ ଅହଙ୍କାରୀ ମଣିଷର ସ୍ୱଭାବ ଯେଉଁ ପ୍ରକାର ହେଇଥାଏ, ସେଟା କେବେ ବି ଅନ୍ୟମାନଙ୍କୁ ପସନ୍ଦ ଆସେ ନାହିଁ।
ନାହିଁ,
ତେଣୁ ମୁଁ ଯଦି ଅହଙ୍କାରୀ, ମୋର ସ୍ୱଭାବ ଯୋଗୁଁ ଅନ୍ୟମାନେ ମୋ ପାଖରେ ବସା ଉଠା କରିବା ପାଇଁ, ମୋ ସହିତ କଥାବାର୍ତ୍ତା କରିବା ପାଇଁ ପସନ୍ଦ କରିବେ ନାହିଁ।
ଦୁଃଖ ପାଉଛନ୍ତି ସମସ୍ତେ,
ମୁଁ ଯଦି ମୋର ଭଲ ସାଙ୍ଗ ଜଣେ କିଏ ଥିଲା, କିନ୍ତୁ ମୋ ଭିତରେ ଧୀରେ ଧୀରେ ଅହମ୍ଭାବ ଆସିଲାଣି, ଯାହା ଯୋଗୁଁ ମୋ ସାଙ୍ଗ ମୋଠୁ ଦୂରେଇ ଯାଉଛି, ତ ସେଇଟା କ'ଣ ମୋର ଚିନ୍ତାର କାରଣ ହେବନି କି?
ଅହମ୍ଭାବ ଆସିଲା, ସେ ଦୂରେଇ ଯାଉଛି, ନିଶ୍ଚୟ
ତେଣୁ ଛୋଟ ମୋଟ କଥା ଯାହାକୁ ନେଇକି ମୋ ଭିତରେ ଅହଙ୍କାର ଆସୁଛି, ଆମକୁ ସେ ଅହମ୍ଭାବରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ।
ନିବୃତ୍ତ ରହିବାକୁ ପଡ଼ିବ।
କାରଣ ଏ ଜୀବନରେ ଆମକୁ ଯାହା କିଛି ବି ଉପଭୋଗ କରିବା ପାଇଁ ମିଳିଛି, ଆମକୁ ଏ ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ କିଛି ନେଇକି ଆସିନେ ନା କିଛି ନେଇକି ଯିବା ନାହିଁ।
କିଛି ନେଇକି ଯିବାର ନାହିଁ,
ଆମକୁ ବ୍ୟବହାର କରିବା ପାଇଁ ମିଳିଛି, ଆମେ ଗଲାବେଳେ ପୁଣି ଏଇଠି ଛାଡ଼ି ଦେଇ ଯିବାକୁ ପଡ଼ିବ। ତେଣୁ ଆମେ ଅହଙ୍କାର କେଉଁ ଜିନିଷକୁ ନେଇ କରିବା? ଗାଡ଼ି, ବଙ୍ଗଳା, ସୋଫା ସେଟ୍ ଏସବୁକୁ ନେଇକି ଅହଙ୍କାର କରିବାର କିଛି ମାନେ ହିଁ ନାହିଁ।
ମାନେ ନଥାଏ।
ସେଇଥିପାଇଁ ଦିଗ୍ବିଜୟୀ ରାଜା ଆଲେକ୍ଜାଣ୍ଡରଙ୍କ କଥା ବର୍ଣ୍ଣନା କରାଯାଇଛି ଯେ ସେ ଆଗରୁ କହିଦେଇଥିଲେ ଯେ ଯେତେବେଳେ ମୋର ଶବ ନେଇକି ଯିବ, ସେତେବେଳେ ମୋର ଦି ହାତକୁ ବାହାରେ ଖୋଲା ରଖିଦେବ, ଯେ ଜଗତ ଦେଖୁ ଯେ ଦିଗ୍ବିଜୟୀ ସମ୍ରାଟ ଆଲେକ୍ଜାଣ୍ଡର ବି ଯେତେବେଳେ ଯାତ୍ରା କରୁଛନ୍ତି, ମାନେ ଭବିଷ୍ୟ ଜନ୍ମ ପାଇଁ ଯାତ୍ରା କରୁଛନ୍ତି, ସେତେବେଳେ ସେ କିଛି ତାଙ୍କ ହାତରେ ନେଇ ଯାଇନାହାନ୍ତି।
ନେଇକି ଯିବ ଦି ହାତ ଯାକ। ଆଲେକ୍ଜାଣ୍ଡାର ଆସିଲା ବେଳେ କିଛି ଆଣିନଥିଲେ କି ଗଲାବେଳେ କିଛି ନେଇକି ବି ଯାଉନାହାନ୍ତି।
ତେଣୁ ଇଏ ରହିଲା ଭୌତିକ ବସ୍ତୁ ବୈଭବ କଥା। ଯଦି ମୋ ଭିତରେ କିଛି ଭଲ ଗୁଣ ଅଛି, କିଛି ଗୋଟେ ଭଲ ସ୍କିଲ୍ ଅଛି କି ଭଲ କଳା ଅଛି, ତାହେଲେ ତାକୁ ବି ନେଇକି ଆମର ଅହମ୍ଭାବ ଆସିବାର କିଛି କାରଣ ନାହିଁ। ଆମେ ଯଦି ଭାବିବା ଇଏ ହେଉଛି ପ୍ରଭୁ ପ୍ରସାଦ, ଭଗବାନ ଆମକୁ ଏ ଗୁଣ ଦେଇଛନ୍ତି, ତେଣୁ ମୁଁ ୟାକୁ ଭଗବତ କାର୍ଯ୍ୟରେ ନିୟୋଜିତ କରିବି, ଏ ଗୁଣ ଦ୍ୱାରା ଯେମିତି ଅନ୍ୟମାନେ ଲାଭାନ୍ୱିତ ହେବେ, ଉପକୃତ ହେବେ, ମୁଁ ସେ ଦିଗରେ ପ୍ରଚେଷ୍ଟା କରିବି, ତାହେଲେ ମୋର ଯେଉଁ ଗୁଣଟା ଅଛି ସେଇଟା ଆହୁରି ବଢ଼ିବ ଏବଂ
ତାହେଲେ ଅନ୍ୟମାନଙ୍କ ପାଖରେ ଦେଇଛନ୍ତି, ଅନ୍ୟମାନଙ୍କ ପାଖରେ ଉପକୃତ ହେବେ, ଲାଭାନ୍ୱିତ ହେବେ। ଯଦି ଅନ୍ୟମାନଙ୍କୁ ବାଣ୍ଟେ ତାହେଲେ ସେ ଆହୁରି ଅଧିକ
ଆହୁରି ବଢ଼ିବ, ଆଉ ମୁଁ ଅହମ୍ଭାବରୁ ବି ନିଜକୁ ମୁକ୍ତ କରିପାରିବି। ତେଣୁ ଅହଙ୍କାରୀ ହେବା ଦ୍ୱାରା ମୁଁ ଯେଉଁ କ୍ଷତିରେ ପହଞ୍ଚିଥାନ୍ତି ବା ମୁଁ ଯେଉଁ ଚିନ୍ତାର ଶିକାର ହେଇଥାନ୍ତି, ମୁଁ ସେଥିରୁ ନିଜକୁ ନିବୃତ୍ତ କରିପାରିବି। ଆଗକୁ ସିଦ୍ଧାନ୍ତରେ କୁହାଯାଇଛି, ଯେ କାହା ପ୍ରତି ଈର୍ଷାନ୍ୱିତ ଆମେ ହେବାନି, କାରଣ ଏ ସୃଷ୍ଟି ରଙ୍ଗମଞ୍ଚରେ ପ୍ରତ୍ୟେକ ନିଜର କର୍ମକୁ ନେଇ ଜୀବନଯାତ୍ରାକୁ
ବାହାରିଛନ୍ତି,
ବାହାରିଛନ୍ତି। ତେଣୁ ଯିଏ ଯାହା କରିଛନ୍ତି ତାକୁ ନେଇକି ତାଙ୍କୁ ଯେଉଁ ଫଳ ମିଳିବା ଦରକାର ମିଳିବ ହିଁ। ମୁଁ ଯଦି ଆପଣଙ୍କର ପ୍ରଗତି ଦେଖିକି
ଈର୍ଷା କରେ, ଈର୍ଷା କରୁଛି
ସହିପାରୁନି, ମୁଁ ଆପଣଙ୍କର ଭାଗ୍ୟକୁ ଆପଣଙ୍କଠୁ ଛଡ଼େଇ ନେଇପାରିବି ନାହିଁ।
ନାହିଁ,
ତେଣୁ କ୍ରୋଧକୁ ବେଳେବେଳେ ନାଲି ନିଆଁ ବୋଲି କୁହାଯାଏ, ଆଉ ଈର୍ଷାକୁ କଳା ନିଆଁ ବୋଲି କୁହାଯାଏ। ନିଆଁ ଜାଳେ, ସେ କଳା ହଉ କି ନାଲି ହଉ।
ନାଲି ହଉ
ତେଣୁ ଈର୍ଷାନ୍ୱିତ ବ୍ୟକ୍ତି ସବୁବେଳେ ଭିତରେ ଭିତରେ ଜଳୁଥାଏ।
ଜଳୁଥାଏ
ତେଣୁ ଯେଉଁ ବ୍ୟକ୍ତି ଭିତରେ ଭିତରେ ଜଳୁଛି, ସେଥିପାଇଁ କୁହାଯାଏ ଯେ ନିଜ କାର କେତେବେଳେ ପୁରୁଣା ହୁଏ? ଯେତେବେଳେ ପଡ଼ୋଶୀର ନୂଆ କାର ଆସିଯାଏ।
ଆସେ
ସେ ଯାଏ ମୁଁ ଭାବୁଛି ମୋର ନୂଆ କାର ମୋର ବଢ଼ିଆ କାର, ଅନ୍ୟର ଭଲ କାରଟିଏ ଦେଖିଦେଲେ ମୋତେ ଲାଗୁଛି ଆରେ ତାର ଭଲ ମୋର ଖରାପ, ବା ତାର ନୂଆ ମୋର ପୁରୁଣା।
ଖରାପ। ସେତେବେଳେ ମୋର କେତେ ବର୍ଷର କାର ବୋଲି ମୋର ମନେ ପଡ଼ୁଛି,
ଆଜ୍ଞା, ତେଣୁ ଈର୍ଷା କରିବାର ବି କୌଣସି
ମାନେ ନଥାଏ।
ମାନେ ନାହିଁ। ତେଣୁ ଯିଏ ଯାହାର ଭାଗ୍ୟକୁ ନେଇ ଆଗକୁ ବଢ଼ି ଚାଲିଛନ୍ତି, ଆମେ ଯେମିତି ନିଜ ଭାଗ୍ୟକୁ ନେଇ ଆମେ ବଞ୍ଚିବାକୁ ଚାହୁଁଛେ, ସେମିତି ଆମେ ପ୍ରତ୍ୟେକଙ୍କୁ ତାଙ୍କର ଭାଗ୍ୟକୁ ନେଇ ଖୁସିରେ ବଞ୍ଚିବାକୁ ଦେବା ଉଚିତ। ବରଂ ଅନ୍ୟର ପ୍ରଗତିରେ ଆମେ ଯଦି ଉଦାର ହୃଦୟ ହେଇଯିବା, ଅନ୍ୟର ପ୍ରଗତିରେ ଆମେ ଖୁସି ହେବା ଦରକାର।
ଖୁସି ହେବା
ଆଉ ଆମେ ଯଦି ଅନ୍ୟର ପ୍ରଗତିରେ ଖୁସି ହେଉଛେ, ତାହେଲେ ଗୋଟେ ପ୍ରକାର ଆମେ ତାଙ୍କର ଆଶୀର୍ବାଦର ପାତ୍ର ମଧ୍ୟ ହେଇପାରିବା।
ହେଇପାରିବା। ଆଚ୍ଛା ଭଉଣୀ, ଆପଣ କହିଲେ ଯେ ଆମେ ଯଦି ସୁଖ ବାଣ୍ଟିବା, ଅନ୍ୟକୁ ଯଦି ସୁଖ ବାଣ୍ଟିବା ତାହେଲେ ବଢ଼ିବ ଏବଂ ଆମେ ବି ସୁଖୀ ହେବା।
ଆଜ୍ଞା।
ଆଉ ଗୋଟେ କଥା ଆପଣ କହିଲେ ଯେ ଆମେ କାହା ପ୍ରତି ଈର୍ଷା କରିବା ନାହିଁ। ଯଦି ଆମେ ଅନ୍ୟ କାହା ପ୍ରତି ଯଦି ଉଦାର ମନୋଭାବ ପୋଷଣ କରିବା ତାହେଲେ ଆମର ବି ଜୀବନରେ ବହୁତ ଉନ୍ନତି ହେବ ଏବଂ ଆମେ ବି ଚିନ୍ତାରୁ ମୁକ୍ତ ହେବା। ଆମେ ଯେତେବେଳେ ଅନ୍ୟ ପ୍ରତି ଉଦାର ଭାବ ମନ ପୋଷଣ କରୁଛେ, ନ୍ୟାଚୁରାଲି ଆମର ଚିନ୍ତା କିଛି ରହୁନି, ଆମେ ଗୋଟେ ମନ ଖୁସି ଭିତରେ ବି ରହୁଛି ଯେ ଆମେ ଜଣ ପାଇଁ ଉଦାର ଭାବ ହେଲେ ଆମେ ତା ପାଇଁ ଈର୍ଷା କଲେନି, ସେ ଯାହା କରୁଛି ତାର ସେ କରୁଛି, ଆମର ସେଥିରେ କିଛି ଈର୍ଷା କରିବାର ନାହିଁ ଏବଂ ଆମେ ଖୁସି ହେବା ଦରକାର, ଯାହାଫଳରେ କି ସିଏ ଆମ ପ୍ରତି ତାର ସକାରାତ୍ମକ ମନୋଭାବ ଦେଖେଇବ। ସେମିତି ଆଉ କିଛି କ'ଣ ଅଛି କି ଯେଉଁ ମାନେ ଆପଣ ଯେଉଁ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆଉ କ'ଣ ସବୁ ସିଦ୍ଧାନ୍ତ ଅଛି?
ଆଜ୍ଞା, ପରମପିତା ପରମାତ୍ମା ଆମକୁ ଏ ଶିକ୍ଷା ପ୍ରଦାନ କରୁଛନ୍ତି ଯେ ଆମେ ପ୍ରତିଶୋଧ ପରାୟଣ ନ ହେଇକି ଆମେ ବରଂ ନିଜକୁ ବଦଳେଇବା। ବଦଲା ନାହିଁ ଲୋ ବଦଲ କର ଦିଖାଓ। ଅର୍ଥ ସିଏ ମୋର ଏମିତି କରିଛି ତେଣୁ ମୁଁ ତାର ଏମିତି କରିକି ରହିବି, ବା ସେ ମୋତେ ପାନେ ଦେଇଛି ମୁଁ ତାକୁ ଦିପାନେ ଦେଇକି ରହିବି, ଏ ମନୋଭାବକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦୂରୀକରଣ କରିବା।
ପାନେ ଦୀପାନେ ଦେବି
ବରଂ ଆମେ ନିଜେ ନିଜକୁ ବଦଳେଇବା। ଯେତେବେଳେ ବି ଆମକୁ ସ୍କୋପ୍ ମିଳୁଛି, ଆମେ ପ୍ରଥମେ ଚିନ୍ତାର ଡେଫିନେସନରେ ହିଁ ଶୁଣିଥିଲେ ଯେ ଚିନ୍ତା ହେଉଛି ଗୋଟିଏ ପ୍ରକାର ଯନ୍ତ୍ରଣା, ଯେଉଁ ଯନ୍ତ୍ରଣାଟା ଗୋଟିଏ ସନ୍ଦେଶ ବାହକ ରୂପରେ ମୋ ପାଖକୁ ଆସିଛି ଆଉ ମୋତେ ସନ୍ଦେଶ ଦେଉଛି ଯେ ମୋତେ ବଦଳିବାର ଆବଶ୍ୟକତା ରହିଛି।
ରହିଛି,
ତେଣୁ କ'ଣଟା ବଦଳେଇଲେ ମୁଁ ଖୁସିରେ ରହିପାରିବି, ମୁଁ ସେ ମାନସିକ ଯନ୍ତ୍ରଣାରୁ ମୁକ୍ତ ହେଇପାରିବି, ମୋତେ ସେଇଟା ଖୋଜିକି ନିଜକୁ ବଦଳେଇବାର ପ୍ରୟାସ କରିବାର ଅଛି।
ମୁଁ ସେ ମାନସିକ ଯନ୍ତ୍ରଣାରୁ ମୁକ୍ତି ପାଇବି, ମୁକ୍ତି ପାଇବି, ବାହାରି କରିବାକୁ ପଡ଼ିବ,
କାରଣ ଯେତେବେଳେ ବି ଆମେ କୌଣସି ପରିସ୍ଥିତିର ସମ୍ମୁଖୀନ ହେଉଛେ, ସେତେବେଳେ ଆମ ପାଖରେ ପରିସ୍ଥିତିକୁ ବଦଳେଇବାର, ଆମେ ପରିସ୍ଥିତିକୁ ବଦଳେଇବା ପାଇଁ ଚେଷ୍ଟା କରିପାରନ୍ତି। କୌଣସି ବ୍ୟକ୍ତି ସହିତ ଆମକୁ ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି, ଆମେ ସେ ବ୍ୟକ୍ତିକୁ ବି ବଦଳେଇବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ସେ ବ୍ୟକ୍ତିକୁ ଯେ ଆମେ ନିହାତି ଭାବରେ ବଦଳେଇ ଦେଇପାରିବା କିଛି ମାନେ ନାହିଁ।
କରିବା, ବଦଳେଇ ପାରିବା କହିପାରିବାନି, ସେଟା ଆମେ କହିପାରିବାନି,
ପରିସ୍ଥିତିଟାକୁ ଏଡ଼େଇ ଦେବା ପାଇଁ ଆମେ ପ୍ରଚେଷ୍ଟା କରିପାରନ୍ତି, କିନ୍ତୁ ପରିସ୍ଥିତିଟା ନିହାତି ଭାବରେ ଏଡ଼େଇ ଦିଆଯାଇ ପାରିବ ତାର ବି କିଛି ମାନେ ନାହିଁ।
ସେ ଗ୍ୟାରେଣ୍ଟି ନାହିଁ।
ଆଉ ତୃତୀୟ ଚଏସ୍ ହେଉଛି ମୁଁ ନିଜକୁ ବଦଳେଇ ଦେବି। କେଉଁଟା ସହଜ?
ନିଜକୁ ବଦଳେଇ ଦେବାଟା ସବୁଠୁ ସହଜ
କାରଣ ସେ ଦୁଇଟା ଆମ ହାତରେ ନାହିଁ, ଆମେ କେବଳ ପ୍ରଚେଷ୍ଟା କରିପାରିବା। କେତେବେଳେ ହୁଏତ ବଦଳେଇ ଦେଇପାରନ୍ତି, ହେଇପାରେ, କିନ୍ତୁ ଗ୍ୟାରେଣ୍ଟି ନାହିଁ।
ହେଇପାରେ, ରେଜଲ୍ଟ ପଜିଟିଭ ହେଇପାରେ,
କିନ୍ତୁ ମୁଁ ଯଦି ନିଜକୁ ବଦଳେଇବାର ପ୍ରୟାସ କରିବି, ସେଇଟା ସମ୍ପୂର୍ଣ୍ଣ ଭାବରେ ମୋ ହାତରେ ଅଛି।
ଗ୍ୟାରେଣ୍ଟେଡ, ସେଟା ଗ୍ୟାରେଣ୍ଟେଡ, ନିଜ ନିୟନ୍ତ୍ରଣାଧୀନ ଅଛି।
ତେଣୁ ଯୋଉଠି ଯୋଉଠି ଯେତେବେଳେ ଆମକୁ ସିଚୁଏସନ୍ ଡିମାଣ୍ଡ କରୁଛି, ସେତେବେଳେ ଆମେ ନିଜକୁ ବଦଳେଇ ଦେବାରେ ହିଁ ଲାଭ ରହିଛି। ସେଇଥିପାଇଁ କୁହାଯାଏ, he who knows how to mould, he is a real gold. ତେଣୁ ଯିଏ ନିଜକୁ
ବଦଳେଇବାର ପ୍ରକ୍ରିୟା ଜାଣିଛି,
ମୋଲ୍ଡ କରିବା ଜାଣିଛି, ନିଜକୁ ବଦଳେଇବା ଜାଣିଛି, ସେ ହିଁ ପ୍ରକୃତ ସୁନା, ଖାଣ୍ଟି ସୁନା, ଏବଂ ସେ ଜୀବନରେ ସବୁବେଳେ ଖୁସିରେ ରହିପାରିବେ।
ପ୍ରକ୍ରିୟାଟା ଜାଣିଛି, ତାହେଲେ ସିଏ ହିଁ ସୁନା, ଖାଣ୍ଟି ସୁନା। ତାମାନେ ଆପଣ କହୁଛନ୍ତି ଯେ ଯେଉଁ ଭଳିଆ ପରିସ୍ଥିତି ଆସୁ, ଯାହା ଆସୁ, ଯେଉଁଟା ଆମ ହାତରେ ନାହିଁ, ଆମେ ତାକୁ ବଦଳେଇ ପାରୁନେ ଏବଂ ଚେଷ୍ଟା କରୁଛେ, କିନ୍ତୁ ରେଜଲ୍ଟ କ'ଣ ହେବ ଆମେ ଜାଣିପାରୁନେ। ସେ ଜାଗାରେ ଯଦି ଆମେ ନିଜେ ବଦଳିଯିବା, ନିଜର ମନୋଭାବ, ନିଜର ଦୃଷ୍ଟିକୋଣ, ଆମେ ଏସବୁ ଯଦି ପରିବର୍ତ୍ତନ କରିଦେଇପାରିବା, ତାହେଲେ ଆମେ ସୁଖ ପାଇବା ଏବଂ ଶାନ୍ତି ପାଇବା ଏବଂ ମାନସିକ ଯେଉଁ ଦୁଶ୍ଚିନ୍ତା ଚିନ୍ତା ଅଛି ସେଥିରୁ ମୁକ୍ତ ହେଇପାରିବା।
ଆଜ୍ଞା, ମୁକ୍ତ ହେଇପାରିବା
ପୁଣି ଆଉ କିଛି ନାହିଁ, ଆଉ କିଛି ସିଦ୍ଧାନ୍ତ
ନିଶ୍ଚିତ ଭାବରେ। ଆମର 18ଟା ସିଦ୍ଧାନ୍ତ ଏଯାଏ ସରିନି। ଆଉ ଗୋଟିଏ ସିଦ୍ଧାନ୍ତ କହୁଛି ଯେ ଆମେ ଯାହା କିଛି ଭୋଗୁଛେ, ଗୁଡ଼ିଏ ସମୟରେ ଆମେ ତାର କାରଣ ଖୋଜି ପାଉ, ଆଉ ଗୁଡ଼ିଏ ସମୟରେ ଆମେ ତାର କାରଣ ଖୋଜିକି ବି ପାଉନା।
ପାଉନା,
ମୁଁ ଜଣେ ଭଲ ଲୋକ, ଜୀବନବ୍ୟାପୀ ଅନେଷ୍ଟିର ସହିତ କାମ କରିଛି, ସତ୍ୟତାକୁ ମୁଁ ଯଥାଦୂର ସମ୍ଭବ ପାଥେୟ କରି ଚାଲିଛି, କିନ୍ତୁ ମୋତେ ବିଭିନ୍ନ ପ୍ରକାର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି।
ପାଥେୟ କରି ଚାଲିଛି, ସମ୍ମୁଖୀନ ହେବାକୁ ପଡ଼ୁଛି,
ଆଉ ମୁଁ ଦେଖୁଛି ଆଉ ଜଣେ ଲୋକ ଯିଏ ସମ୍ପୂର୍ଣ୍ଣ ଭାବରେ ଓଲଟା, ଅଥଚ ଭାରି ଖୁସିରେ ଅଛନ୍ତି, ବଡ଼ ବିଲ୍ଡିଂଟିଏ ବାଡ଼େଇ ସାରିଲେଣି, ବେଶ ମଜାରେ ଅଛନ୍ତି, ବେଶ ମଜାରେ ଅଛନ୍ତି।
ଓଲଟା ଖୁସିରେ ଅଛି, ଆରାମରେ ଅଛି, ଗାଡ଼ି ଚଢ଼ୁଛନ୍ତି, ବହୁତ ଅୟସ ଆରାମରେ ଅଛନ୍ତି।
ତେଣୁ ବେଳେବେଳେ ମନରେ ଆସେ ଯେ ଯୁଗଟା ଯେମିତିକା ସେଇ ଅନୁଯାୟୀ ବୋଧହୁଏ
ସିଏ ଭଲ ଲାଭ ପାଉଛି, ମୁଁ କ୍ଷତିରେ ଅଛି
ସେ ଲାଭ ପାଉଛି, ତେଣୁ ତା ଭଳିଆ ଜୀବନଯାପନ କରିବା ଉଚିତ। ଏ ଅନେଷ୍ଟି, ସତ୍ୟତା ଏସବୁକୁ କାମକୁ ନୁହେଁ
କରିକି ଖାଲି କଷ୍ଟ ଯନ୍ତ୍ରଣା ଗୋଟେ ଭୋଗିବା କଥା। ତେଣୁ ଏକୁ ନ କରିକି ଆମେ ସେଇ ବାଟରେ ଗଲେ ହିଁ ସେଇ ବାଟଟା ହେଉଛି ଠିକ୍।
ଆଜ୍ଞା। ତେଣୁ ପରମାତ୍ମା ଆମକୁ ବୁଝାଉଛନ୍ତି ଯେ ଯେମିତି କର୍ମ ସେମିତି ଫଳ। ଯେମିତି ଯେଉଁ ମଞ୍ଜି ଆମେ ବୁଣିବା, ମୁଁ ଯଦି ଆମ୍ବ ଟାକୁଆଟିଏ ପୋତିବି ତାହେଲେ ସେଠି ଆମ୍ବ ହିଁ ଫଳିବ, ମୁଁ ଯଦି କଦଳୀ ଲଗେଇବି ତାହେଲେ ସେଠି କଦଳୀ ହିଁ ହେବ।
ଆମ୍ବ ଗଛଟି ହେବ, କଦଳୀ ଗଛଟି ହେବ,
ତେଣୁ ବୀଜ ଯେମିତିକା ଫଳ ବି ସେମିତିକା। ତେଣୁ ଯଦି ଆମେ ସତ୍କର୍ମର ବୀଜ ବପନ କରୁଛେ ତାହେଲେ ସେଇଟା ପୁଣ୍ୟଫଳ ହିଁ ପ୍ରଦାନ କରିବ। ଆମେ ଯଦି ଦୁଷ୍କର୍ମର ବୀଜ ବପନ କରୁଛେ ତାହେଲେ ସେଇଟା ପାପ ଫଳ ହିଁ ପ୍ରଦାନ କରିବ।
ପାପ ଫଳ
ତେଣୁ ଏଇଟା କେବେ ବି ହେଇପାରିବନି ଯେ ମୁଁ ଭଲ କରିଛି ଆଉ ତାର ଫଳଟା ମୋତେ କିନ୍ତୁ ମନ୍ଦ ମିଳିଲା, କିମ୍ବା ସେ ଲୋକ ମନ୍ଦ କରୁଛି ଅଥଚ ତାକୁ ତାର ଫଳ ଭଲ ମିଳୁଛି, ତା ନୁହେଁ।
ଭଲ ମିଳୁଛି।
କର୍ମ ଆଉ ଫଳ ସେ ଦୁଇଟା ଯାକ ଭିତରେ ମଝିରେ ଗୋଟିଏ ଫ୍ୟାକ୍ଟର ରହିଛି।
କ'ଣ ସେ ଫ୍ୟାକ୍ଟରଟା ପୁଣି?
ସେ ଫ୍ୟାକ୍ଟର ହେଉଛି ଟାଇମ୍ ଫ୍ୟାକ୍ଟର, ସମୟ।
ସମୟ
କର୍ମର ଫଳ ନିଶ୍ଚିତ ଭାବରେ ମିଳିବ, ଯିଏ କରିଛି ସେ ହିଁ ଖାଇବ। ମୋ ପାଖରେ ଗୋଟେ ସେଉ ଅଛି, ମୋର ଖାଇବାକୁ ଇଚ୍ଛା ନାହିଁ, ମୁଁ ଆପଣଙ୍କୁ ଦେଇପାରେ, ବା ମୁଁ ଚାହୁଁଛି ଯେ ସେ ଫଳଟା ଆପଣ ଖାଆନ୍ତୁ, ମୁଁ ନ ଖାଇକି ମୁଁ ଆପଣଙ୍କୁ ଦେଇପାରେ। ତେଣୁ ଏ ଫଳକୁ ମୁଁ ଅନ୍ୟ ସହିତ ସେୟାର କରିପାରିବି, କିନ୍ତୁ କର୍ମଫଳକୁ ଆମେ ଚାହିଁଲେ ବି କାହା ସହିତ ସେୟାର କରିପାରିବା ନାହିଁ।
ସେୟାର କରିପାରିବା ନାହିଁ, ନାହିଁ
କିନ୍ତୁ ସେ କର୍ମର ଫଳ ମୋତେ କେବେ ମିଳିବ ସେଇଟା ମୁଁ ନିର୍ଦ୍ଧାରଣ କରିପାରିବିନି। ଆମେ ବି ଦେଖୁଛେ ବହୁତ ଗୁଡ଼ିଏ ଗଛ ଅଛି ଯାହାର ମଞ୍ଜି ଆଜି ବୁଣିଲେ 2 ମାସ ପରେ ଆମକୁ ଫଳ ମିଳୁଛି। ଏମିତି ବି ମଞ୍ଜି ଅଛି ଆଜି ବୁଣିଲେ 2 ବର୍ଷ ପରେ ତାର ରେଜଲ୍ଟ ଦେଖିବାକୁ ମିଳୁଛି।
ନାହିଁ,
ଏମିତି ବି ମଞ୍ଜି ଅଛି ଯାହାକୁ ବୁଣିଲେ ଆମେ 6 ମାସ ପରେ ଫଳ ପାଉଛେ।
ଫଳ ପାଉଛି
ଇଏ ବି ମଞ୍ଜି, ସେ ବି ମଞ୍ଜି, ସେ ବି ମଞ୍ଜି, କିନ୍ତୁ କେଉଁ ମଞ୍ଜି 2 ମାସରେ ଫଳ ଦେଉଛି ତ କେଉଁ ମଞ୍ଜି 6 ମାସରେ ଫଳ ଦେଉଛି ତ କେଉଁ ମଞ୍ଜି 2 ବର୍ଷରେ ଫଳ ଦେଉଛି ବା ବର୍ଷକରେ ଫଳ ଦେଉଛି।
6 ମାସରେ କିଏ ବର୍ଷକରେ ଫଳ ଦେଉଛି।
ଠିକ୍ ସେମିତି ଆମେ ଯେଉଁ କର୍ମ କରୁଛେ ସେ କର୍ମର ଫଳ ବି ମିଳିବ, କିନ୍ତୁ ଇମିଡ଼ିଏଟ୍ ମିଳିବ, ମାସେ ପରେ ମିଳିବ, 2 ମାସ ପରେ ମିଳିବ, 4 ମାସ ପରେ ମିଳିବ, ଆମେ ଜାଣିନେ। କିନ୍ତୁ ଏଇଟା ସୁନିଶ୍ଚିତ ଯେ ମିଳିବ ନିହାତି ଭାବରେ।
ନିଶ୍ଚିତ ଫଳ ମିଳିବ।
ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ।
ମା ଫଳେଷୁ କଦାଚନ,
ଅର୍ଥ ତୁ କର୍ମ କରିଯା ଅଥଚ ଫଳକୁ ଆଶା କରନା, କାରଣ ସେ ଫଳ କେବେ ମିଳିବ ମୁଁ ଜାଣିନି।
ଫଳକୁ ଆଶା କରନା। ତୁ ଜାଣିନୁ,
ମୁଁ ଯଦି ଗୋଟେ ନଡ଼ିଆ ଗଛଟେ ଲଗେଇକି 2 ଦିନ ପରେ ଘରୁ ବାହାରେ ଯାଇକି ଚାହିଁବି ଯେ କାହିଁ ନଡ଼ିଆ ତ ଫଳିନି, 2 ମାସ ପରେ ଯାଇକି ବାହାରେ ଚାହିଁବି କାହିଁ ନଡ଼ିଆ ତ ଫଳିନି, ମୋର ସାରା ପରିଶ୍ରମ ନିରର୍ଥକ ହେବ, ତାକୁ କ'ଣ କୁହାଯିବ?
ଫଳିନି,
ମୋର ପରିଶ୍ରମ ନିରର୍ଥକ କୁହାଯିବ ନା ମୁଁ ଯେଉଁ ଏତେ ଶୀଘ୍ର ଫଳ ପାଇବାର ଆଶା କରୁଛି ସେ ଆଶାଟା ମୋର
ଗୋଟେ ଅବସାଦଗ୍ରସ୍ତ ହେଉଛି ମୁଁ, ମାନେ
ଅବସାଦଗ୍ରସ୍ତ ହେଉଛି ମୋର ମୂର୍ଖାମି ଯୋଗୁଁ?
ମୂର୍ଖାମି ଯୋଗୁଁ।
କାରଣ ସେ ଯେତିକି ଦିନରେ ଫଳ ଦେବ ସେତିକି ଦିନ ପର୍ଯ୍ୟନ୍ତ ମୋତେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ ପଡ଼ିବ, କାରଣ ସେଇଟା ମୋ ହାତରେ ନାହିଁ।
ଆଜ୍ଞା, ମୁଁ ଜାଣିନି ତାର ସମୟ ସୀମାଟା କେତେ, ମୁଁ ଜାଣିନି।
ମୁଁ ମୋ କର୍ମଟା କରିଛି,
ଗଛ ପୋତିଲେ ତ ଆମେ ତଥାପି ଜାଣିଛେ ଯେ ସାଧାରଣ ଭାବରେ ଏଇ ଗଛ ଏତିକି ଦିନରେ ହୁଏ ବା ଏଇ ଫସଲଟା ଆମେ ଏତିକି ଦିନରେ ପାଆନ୍ତି, କିନ୍ତୁ ଏ କର୍ମ ଗୋଟେ ଏ ପ୍ରକାରର ବୀଜ ଯାହାର ଫଳ କେବେ କ'ଣ ମିଳିବ ଆମେ ଜାଣିନେ।
ଫଳଟା ଏତିକି ଦିନରେ ଫଳ ଆସେ, କେଉଁ ସମୟରେ ଆସିବ କେହି ଜାଣିନାହାନ୍ତି।
ସେଥିପାଇଁ ଦେଖନ୍ତୁ, ଆମେ ଅନେକ ସମୟରେ ଦେଖୁଛେ ଯେ ଜନ୍ମରୁ କିଏ ଅନ୍ଧ, ଜନ୍ମରୁ କିଏ ବଧିର, ଜନ୍ମରୁ କିଏ ମୂକ।
କି ମୁକ
ତ ସେଇଟା କୋଉ କର୍ମର ଫଳ?
ଅନେକ ଲୋକ ପ୍ରଶ୍ନ କରନ୍ତି ଯେ ଭଉଣୀ, ସତରେ କ'ଣ ପୁନର୍ଜନ୍ମ ଅଛି? ଭାରତରେ ବିଭିନ୍ନ ପ୍ରକାର ଫିଲୋସଫି ଅଛି, କୋଉ ଫିଲୋସଫି କହୁଛି ପୁନର୍ଜନ୍ମ ଅଛି ତ କୋଉ ଫିଲୋସଫି କହୁଛି ପୁନର୍ଜନ୍ମ ନାହିଁ।
ନାହିଁ ନାହିଁ
କିନ୍ତୁ ଯଦି ଆମେ ଗଭୀର ଭାବରେ ଅନୁଧ୍ୟାନ କରିବା, ତାହେଲେ ମଣିଷ ଜନ୍ମରୁ ଯେଉଁ ବିଭିନ୍ନ ପ୍ରକାରର ବିକଳାଙ୍ଗ ହେଇ ଜନ୍ମ ହେଉଛି, ଅନ୍ଧମୁଖ ବଧିର ହେଇକି ଜନ୍ମ ହେଉଛି, କିଏ ଛୋଟା ହେଇ ଜନ୍ମ ହେଉଛି, ଜନ୍ମରୁ ସେ ତ କର୍ମ କରିବା ଆରମ୍ଭ କରିନି, ତେବେ ସେ ତ କାହାର ଫଳ ଭୋଗୁଛି
ଆସୁଛି, ହଁ, ମା ପେଟରୁ ସେଟା ଧରିକି ସେ ଆସୁଛି ଗୋଟେ ଜିନିଷ। ସେ ତ କର୍ମ କ'ଣ ସେ ଜାଣିନି, କର୍ମ ବୋଲି ଜାଣିନି ନା।
ଆଜ୍ଞା। ତେବେ ବିଚାର କଲେ ବୁଝାପଡ଼େ ନିଶ୍ଚିତ ଭାବରେ ଏଇଟା ତାଙ୍କର ପୂର୍ବ ଜନ୍ମର ଫଳ ହେଇଥିବ। ତେଣୁ ଆମେ ଅନ୍ଧ ମୂକ ବଧିର ହେଇକି ଜନ୍ମ ହେଲେ ଆମେ ଜାଣିଗଲେ ଯେ ପୂର୍ବଜନ୍ମର ଫଳ।
ପୂର୍ବଜନ୍ମର
ଠିକ୍ ସେମିତି ଆମେ ଜୀବନର ଚଲାପଥରେ ଏମିତି ଅନେକ କିଛି ଭୋଗୁ ଯାହାର କିଛି ଲିଙ୍କ ଆମେ ପାଉନା, ଯେ ମୁଁ ତ ସେ ଲୋକଙ୍କ ସହିତ ଏମିତି କିଛି କରିନି। ମୁଁ ଆପଣଙ୍କୁ ଯେଉଁ ଉଦାହରଣ କହୁଥିଲି, 10,000 ଟଙ୍କା ମୁଁ ଜଣଙ୍କୁ ଦେଇଥିଲି ବିଶ୍ୱାସର ସହିତ, ଅଥଚ ସେ ମୋତେ ଫେରେଇ ଦେବା କଥା, ଫେରେଇଲେନି।
ଫେରେଇଲାନି।
ତ ମୁଁ ଯଦି ପ୍ରଚେଷ୍ଟା କରିକି ବି ସବୁ ପ୍ରକାର ଇଏ କରିକି ବି ଫେରିକି ପାଉନି, ମୁଁ ପାଇଲିନି ବୋଲି ବା ମୋର ପରିଶ୍ରମର ଧନଟା ବେକାର ଗଲା ବୋଲି ଭାବିକି ଦୁଃଖୀ ହେବା ଅପେକ୍ଷା, ଯେଉଁଠି ମୁଁ ଲିଙ୍କ ପାଉନି,
ଗୋଟେ ଶିକ୍ଷା ମୁଁ ପାଉଛି ସେଠି,
ଶିକ୍ଷା ତ ପାଇଲି ନିଶ୍ଚିତ ଭାବରେ, ଆଗ ପାଇଁ ମୁଁ ସତର୍କ ହେଇଗଲି, ତା ସହିତ ମୁଁ ଫେରିକି ପାଉନି ମାନେ ମୋତେ ଧରି ନେବାକୁ ହବ ମୁଁ ହୁଏତ କୋଉ ଜନ୍ମରେ ତାଙ୍କଠୁ 10,000 ଟଙ୍କା ଋଣ ନେଇଥିଲି, ଯେଉଁଟା ମୁଁ ପରିଶୋଧ କରିନଥିଲି।
ନେଇଥିଲି ତାଙ୍କୁ ପରିଶୋଧ କରିନଥିଲି,
ତେଣୁ ଏବେ ସେ ଋଣ ରୂପରେ ମୋଠୁ ନେଲେ ଆଉ ପରିଶୋଧ ହେଇଯାଇଛି, ତେଣୁ ମୁଁ ତାର ରିଟର୍ଣ୍ଣ ଚାହିଁଲେ ବି ମୋତେ ମିଳିବ ନାହିଁ।
ସିଏ ନାହିଁ
ତେଣୁ ଯେଉଁଠି ଆମେ ଲିଙ୍କ ପାଉନେ ବା ଆମେ କାରଣଟା ଏ ଜନ୍ମରେ କିଛି ରହିଛି ବୋଲି ଜାଣିପାରୁନେ, ସେଇଠି ଭଲ ଆମେ ସ୍ୱୀକାର କରିନେବା ଯେ ନିଶ୍ଚିତ ଭାବରେ କାରଣ କୋଉଠି ପୂର୍ବ ଜନ୍ମରେ ରହିଛି।
ରହିଛି ଏବଂ ସେଟା ଆମର ପାଇବାର ନାହିଁ।
ମୁଁ
ତେଣୁ ତାକୁ ସେ ବିଷୟରେ ଆଉ ବେଶୀ ଚିନ୍ତା କରିବା ଅନୁଚିତ।
ହଁ, ଯଦି ପାଇବାର କିଛି ରିଲେଟେଡ୍ ଥାଏ ତାହେଲେ ପାଇବାର ନାହିଁ, ମୁଁ ପରିଶୋଧ କରିଛି, କିମ୍ବା ଯଦି କିଛି ଅସତ୍ ଆଚରଣ କିମ୍ବା ଅନ୍ୟାୟ ଆଚରଣ ଏଭଳି କିଛି ଆଚରଣ ମୋ ଦ୍ୱାରା ହେଉଛି, ତାହେଲେ ଆମକୁ ଧରି ନେବାକୁ ମୁଁ ତା ସହିତ କରିଛି,
ସୁରା କିଛି ପାଉନାହାନ୍ତି ଆପଣ, ତେଣୁ ମୁଁ ତାର ଫଳଟା ବର୍ତ୍ତମାନ ପାଉଛି,
ତେଣୁ ମୁଁ ବର୍ତ୍ତମାନ ଭୋଗିବା ପାଇଁ ବାଧ୍ୟ।
ବାଧ୍ୟ
ତେଣୁ ମୁଁ ଯେଉଁ ଜିନିଷଟା ଭୋଗିବା ପାଇଁ ବାଧ୍ୟ ସେଇଟାକୁ ମୁଁ ଭୋଗିବି, ମୁଁ ହସିକି ଭୋଗିବି କି ମୁଁ କାନ୍ଦିକି ଭୋଗିବି, ଚଏସ୍ ମୋ ହାତରେ।
କାନ୍ଦିକି ଭୋଗିବି।
ତେଣୁ ମୁଁ ଯଦି ୟାକୁ ସକାରାତ୍ମକ ଦୃଷ୍ଟିକୋଣରେ ନେଇଗଲି ଯେ ଆଚ୍ଛା ଠିକ୍ ଅଛି, ଯଦି ମୁଁ ଏଠି ଏ ଜନ୍ମରେ କିଛି କାରଣ ଖୋଜିକି ପାଉନି, ତାହେଲେ କିଛି ଗୋଟେ ପୂର୍ବକୃତ କର୍ମର ଫଳ ହେଇଥିବ, ତେଣୁ ମୋରି ଫଳ, ଦୋଷ ଦେବି କାହାକୁ, କହିବି କାହାକୁ, ମୋ କର୍ମର ଫଳ ମୁଁ ଭୋଗୁଛି।
ବୋଧେ ପୂର୍ବଜନ୍ମରେ ମୋର କିଛି ହେଇଛି, ନିଜେ ସ୍ୱୀକାର କରିଯାଅ,
ତେଣୁ ଧୈର୍ଯ୍ୟବତ ହେଇକି ମୁଁ ସେ ପରିସ୍ଥିତିକୁ ପାର କରିଯିବି ବା ସେଇ ଫଳଟାକୁ ମୁଁ ତାକୁ ଭୋଗିବି, ଆଉ ମୋର ଯେଉଁ ପୂର୍ବ ଋଣ ଥିଲା ତାକୁ ପ୍ରତିଶୋଧ କରିବି। ଆପଣଙ୍କଠୁ ମୁଁ 5,000 ଟଙ୍କା ଋଣ ନେଇଛି, 4 ବର୍ଷ ତଳେ ନେଇଛି, ମୁଁ ଆପଣଙ୍କୁ କହିଛି ଯେ ମୁଁ ଆପଣଙ୍କୁ ଫେରେଇବି, ଆପଣ ଇଣ୍ଟରେଷ୍ଟ ରେଟ୍ ବି ଫିକ୍ସ କରିଛନ୍ତି।
ଦେବି,
ତ ମୁଁ ଯେତେବେଳେ 4 ବର୍ଷ ପରେ ଆପଣଙ୍କୁ ଫେରେଇବି, ଫେରେଇଲା ବେଳକୁ ମୋତେ ଖୁସି ଲାଗିବ ନା ଦୁଃଖ ଲାଗିବ?
ଆପଣଙ୍କୁ ଖୁସି ଲାଗିବ।
ଖୁସି ଲାଗିବ, କାରଣ ଯେଉଁ ଋଣର ବୋଝ ମୋ ମୁଣ୍ଡରେ ଥିଲା ମୁଁ ସେ ବୋଝରୁ ମୁକ୍ତ ହେଲି, ଋଣମୁକ୍ତ ହେଲି।
ମୁଁ ଋଣମୁକ୍ତ ହେଇଗଲି, ମୁକ୍ତ ହେଲି, ମୁଁ ଋଣମୁକ୍ତ ହେଲି।
ଆଚ୍ଛା, ମୁଁ ଯଦି 4 ବର୍ଷରେ ଆପଣଙ୍କୁ ନ ଫେରେଇକି ମୁଁ ତାକୁ ପୋଷ୍ଟପୋନ୍ କରିବି, 6 ବର୍ଷରେ ଆପଣଙ୍କୁ ଫେରେଇବି, କ'ଣ ହବ?
ଆହୁରି ଆପଣଙ୍କର ଚିନ୍ତା ମୋର ପୁଣି ଫେରେଇ ପାରିଲେନି, ଆଉ 2 ବର୍ଷ ପରେ ଫେରେ ଆହୁରି 2 ଗୁଣ ବଢ଼ିଯାଏ, ଆହୁରି ବଢ଼ିକି ରହିଲା ମୁଣ୍ଡ ଉପରେ,
ସେ ଋଣର ବୋଝ 2 ବର୍ଷ ଆହୁରି କଣ୍ଟିନ୍ୟୁ କରିବ ଆଉ ଇଣ୍ଟରେଷ୍ଟ ରେଟ୍ ବି ବଢ଼ି ବଢ଼ି ଚାଲିବ।
ଅଧିକା ହେଇକି ରହିଲା
ତେଣୁ ଯଦି ଏବେ ମୋତେ କୌଣସି ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି କିମ୍ବା ଏପରି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି ଯାହାର ମୁଁ କିଛି କାରଣ ଖୋଜିକି ପାଉନି, ବରଂ ଖୁସି ହେଇଯିବା ଦରକାର ଯେ କିଛି ଗୋଟେ ଥିଲା ଋଣ ଯୋଉଟା ପରିଶୋଧ, ତେଣୁ ଋଣ ପରିଶୋଧ ହେଉଛି ଭାବିକି ଖୁସି ହେବା ଉଚିତ।
ପରିସ୍ଥିତି, ତା ଯୋଗୁଁ ମୁଁ ବର୍ତ୍ତମାନ ପାଉଛି ସେଇଟା।
ତେଣୁ ଅପ୍ରୀତିକର ପରିସ୍ଥିତିରେ ବି ଆମେ ଚିନ୍ତାମୁକ୍ତ ରହିପାରିବା, ଆମେ ଖୁସିରେ ରହିପାରିବା ଯଦି ଭାବିବା ଯେ ମୁଁ ଋଣ ପ୍ରତିଶୋଧ କରୁଛି।
ଭଉଣୀ, ଆପଣ ଆଜି ଆମକୁ କହିଲେ ଯେ କର୍ମାନୁସାରେ ଫଳ, ମଣିଷ ଯେମିତି କର୍ମ କରିବ ତା ଫଳ ସେମିତି ପାଇବ। ଯଦି ଭଲ କର୍ମ କରିଛି ଭଲ ଫଳ ପାଇବ, ଯଦି ମନ୍ଦ କର୍ମ କରିଛି ମନ୍ଦ ଫଳ ପାଇବ। କିନ୍ତୁ ସେ ଫଳଟା କେତେବେଳେ ମିଳିବ ସେଇଟା ସମୟ ହାତରେ, ସେଇଟା ଆମେ କହିପାରିବା ନାହିଁ। ତେଣୁ ତାକୁ ନେଇକରି ଆମେ ଯଦି ଚିନ୍ତିତ ହେବା ନାହିଁ, ଯଦି ଆମେ ଚିନ୍ତିତ ନ ହେବା ତାହେଲେ ଆମେ ଚିନ୍ତାରୁ ମୁକ୍ତି ହେବା। ଯେଉଁଟା ଆମ ଦ୍ୱାରା ହେଉନି ଆମେ ତାକୁ କହିବା, ତାକୁ ସ୍ୱୀକାର କରିଯିବା, ନା ଏଇଟା ମୋ ଦ୍ୱାରା ହେଉନି। ଯଦି ଆମେ ସ୍ୱୀକାର କରିଗଲେ ତାହେଲେ ଆମେ ଶାନ୍ତି ପାଇଲେ ଏବଂ ଚିନ୍ତାମୁକ୍ତ ବି ହେଇପାରିଲେ। ଦର୍ଶକ ବନ୍ଧୁ, ଆଜି ଆପଣ ଶୁଣିଲେ ଭଲ କର୍ମ ପାଇଁ ଭଲ ଫଳ, ମନ୍ଦ କର୍ମ ପାଇଁ ମନ୍ଦ ଫଳ। କିନ୍ତୁ କେତେବେଳେ ଭଲ କର୍ମର ଫଳଟା ମିଳିବ ସେ ସମୟଟା ଆମକୁ ଜଣା ନାହିଁ।
सदा खुश रहो, मुस्कुराते रहो, सदा खुश रहो, मुस्कुराते रहो, खजाना खुशी का लुटाते रहो, खजाना खुशी का लुटाते रहो, गाते रहो, गुनगुनाते रहो, गाते रहो, गुनगुनाते रहो, मिलन प्यारे प्रभु से मनाते रहो, मिलन प्यारे प्रभु से मनाते रहो, सदा खुश रहो।
अच्छा हुआ जो हुआ क्यों डरे, अच्छा ही होगा फिक्र क्यों करें।
अच्छा हुआ जो हुआ क्यों डरे, अच्छा ही होगा फिक्र क्यों करे। हर बात में सबका कल्याण है, हर बात में सबका कल्याण है, खुशी का मरम ये सुनाते रहो, सदा खुश रहो, मुस्कुराते रहो, खजाना खुशी का लुटाते रहो, सदा खुश रहो।
ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି।